ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2018 ପକ୍ଷରୁ ରାଜ୍ୟସ୍ତରୀୟ ଯୁବ ମହୋତ୍ସବ ଡିସେମ୍ବର 7ରୁ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିରେ ବିଭିନ୍ନ ବର୍ଗ ଯଥା ସବ୍ ଜୁନିୟର ବିଭାଗର ଫ୍ୟାନ୍ସି ଡ୍ରେସ୍, ମଡର୍ଣ୍ଣ ଡ୍ୟାନ୍ସ, ଚିତ୍ରାଙ୍କନ, ମିଷ୍ଟର ଏବଂ ମିସ୍ ମାଷ୍ଟର ଓଡ଼ିଶା 2018 ଏବଂ ଜୁନିୟର ବିଭାଗରେ Indian classic dance, modern dance, solo dance, ଚିତ୍ରାଙ୍କନ, ସିନିୟର ବିଭାଗରେ ମଡର୍ଣ୍ଣ ଡାନ୍ସ, ସୋଲୋ ସଙ୍ଗୀତ, ରଙ୍ଗୋଲି, ଅନ୍ତାକ୍ଷରୀ, ମିଷ୍ଟର ଓ ମିସ୍ ଓଡ଼ିଶା 2018 ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏନେଇ ରବିବାର ଦିନ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ପକ୍ଷରୁ ସ୍ଥାନୀୟ ଭେନିଆ ପାରାଡାଇସ୍ରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସମ୍ପାଦକ ଆଶିଷ ସାହୁ ସୂଚନା ଦେଇଛନ୍ତି। ଏଥିରେ ବିଶେଷ ଆକର୍ଷଣ ମମ୍ ଡାନ୍ସ, ଗ୍ରୁପ୍ ଡାନ୍ସ ଓ ପ୍ରିନ୍ସ ଡାନ୍ସ ଗ୍ରୁପ୍ ସହ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏଥିରେ ସଭାପତି ହରେକୃଷ୍ଣ ଦାସ, କାର୍ଯ୍ୟକାରୀ ସଭାପତି ବେଣୁମାଧବ ପଣ୍ଡା, ଉପସଭାପତି ଶୁଭେନ୍ଦୁ ଦାସ, ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପଣ୍ଡା, ସଂଘମିତ୍ରା ମହାନ୍ତି, ସହ ସମ୍ପାଦକ ଅର୍ଦ୍ଧେନ୍ଦୁ ଶେଖର ଦାସ, ସାଂସ୍କୃତିକ ସମ୍ପାଦକ ସନ୍ତୋଷ ରଞ୍ଜନ ଦେ, ଜ୍ୟୋତିର୍ମୟୀ ସାମଲ, ସୁମନ୍ତ ସେଠୀ, ସୁବାଶିଷ ସାହୁ ଓ ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ।
7 ତାରିଖ, 8 ତାରିଖ, 9 ତାରିଖ 3 ଦିନ ଆମର କଲଚରାଲ ପ୍ରୋଗ୍ରାମ ହେବ। 7 ତାରିଖ ଦିନ ଭାର୍ଚୁଆଲି ଗାନ୍ଧୀ ସ୍ମୃତି ଭବନରେ ଆମେ ଇଭେଣ୍ଟର କମ୍ପିଟିସନ୍ ରଖିଛୁ। 7 ତାରିଖ ଦିନ ରଖିଛୁ ଜୁନିୟର ଏବଂ ସବ୍ ଜୁନିୟର, ସିନିୟର ଏବଂ ଗ୍ରୁପ୍ ଡ୍ୟାନ୍ସ ଆଉ ରଙ୍ଗୋଲି ଏବଂ ମମ୍ ଡ୍ୟାନ୍ସ। ଆଉ ସେଥିରେ ରଖିଛୁ ଜୁନିୟରର ଏଜ୍ ଗ୍ରୁପ୍ ରଖିଛୁ 4ରୁ 8। ସେଥିପାଇଁ ଇଭେଣ୍ଟ ରଖିଛୁ fancy dress, modern dance, painting and Mister Mrs Little Master Odisha 2018। କଳାକାର 8 ତାରିଖ ଏବଂ 9 ତାରିଖ, 8 ତାରିଖ, 9 ତାରିଖ ଆମେ ITI ପଡ଼ିଆରେ କରୁଛୁ। 8 ତାରିଖ ଆମର ଆସୁଛନ୍ତି ସୌରିନ ଭଟ୍ଟ, ତାଙ୍କର ସେମାନେ ଗ୍ରୁପ୍ ସହ ଆସିବେ ବମ୍ବେରୁ। ଉଦ୍ଦେଶ୍ୟ ହେଉଛି ଗାଁ ଗଣ୍ଡାରେ ଯେଉଁ ୟଙ୍ଗ କଳାକାରମାନେ ବା ରହିଯାଉଛନ୍ତି ଗାଁରେ, ତାଙ୍କର ଟ୍ୟାଲେଣ୍ଟ ରହୁନି, କଳା ପ୍ରଦର୍ଶନ କରିପାରୁନାହାନ୍ତି, ତାଙ୍କୁ ଆଣିକି ବାଲେଶ୍ୱରରେ ଆମେ ଏଇ ପ୍ରକାର ଅନୁଷ୍ଠାନ କରି ଛୋଟ ଛୋଟ କଳାକାରମାନଙ୍କର ଯେଉଁ ଟ୍ୟାଲେଣ୍ଟ ରହିଛି ତାକୁ ପରିପ୍ରକାଶ କରିବା, ଲୋକଲୋଚନକୁ ଆଣିବା ପାଇଁ ଆମେ ଏଇଭଳିଆ କମ୍ପିଟିସନ୍ କରୁଛୁ ଏବଂ କିଭଳି ଭାବରେ ସେମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ସେମାନେ ଦିନେ ନ୍ୟାସନାଲ୍ ଲେଭେଲରେ କଳାକାର ହେଇପାରିବେ, ସେଇଥିପାଇଁ ଆମେ ସହଯୋଗ କରୁ।